ପୁଣି ଥରେ ପାକିସ୍ତାନକୁ ହରାଇଲା ଭାରତ। ପୁରୁଷଙ୍କଠାରୁ ମହିଳା କିଛି କମ୍ ନୁହନ୍ତି। ରବିବାର ଭାରତ ପାଇଁ ବହୁତ ଲକି। ଲଜ୍ଜାରେ ମୁହଁ ଲୁଚେଇ ପଳାଇଲା ପାକିସ୍ତାନ। ପୁଣି ଏକ ରବିବାର, ଆଉ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଲଗାତାର ଚାରିଟି ରବିବାରରେ ଚାରିଥର ପାକିସ୍ତାନକୁ ହରାଇଛି ଭାରତ। ପ୍ରଥମ ତିନୋଟି ରବିବାରରେ ଭାରତର ପୁରୁଷ ଦଳ ପାକିସ୍ତାନକୁ ଧୂଳି ଚଟାଇଥିଲେ। ଆଉ ଏବେ ଏହି କାରନାମା କରି ଦେଖାଇଛି ମହିଳା ଦଳ। ଦିନିକିଆ ମହିଳା ବିଶ୍ୱକପରେ ଭାରତର ବଡ଼ ବିଜୟ ହୋଇଛି। 88 ରନ୍ରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଦିନିକିଆ ମହିଳା ବିଶ୍ୱକପରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ ନିଜ ନାମରେ କରିଛି। ମହିଳା ବିଶ୍ୱକପରେ ଖେଳାଯାଇଥିଲା ବଡ଼ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 247 ରନ୍ କରିଥିଲା। ଭାରତ ପକ୍ଷରୁ ହରଲିନ୍ ଦେଓଲ ସର୍ବାଧିକ 46 ରନ୍ କରିଥିବା ବେଳେ ରିଚା ଘୋଷ 35 ରନ୍ କରିଥିଲେ। ସେହିପରି ପାକିସ୍ତାନ ପକ୍ଷରୁ ଡାଇନା ବେଗ୍ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। 248 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାକଫୁଟ୍କୁ ଚାଲିଯାଇଥିଲା। ଭାରତୀୟ ବୋଲରଙ୍କ ଆକ୍ରମଣାତ୍ମକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କୌଣସି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଥିଲେ, ଯାହାଫଳରେ ମାତ୍ର 43 ଓଭରରେ ପାକିସ୍ତାନ 159 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଦୀପ୍ତି ଶର୍ମା ଓ କ୍ରାନ୍ତି ଗୌଡ଼ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ପାକିସ୍ତାନ ପକ୍ଷରୁ ସିଦ୍ରା ଅମିନ ସର୍ବାଧିକ 81 ରନ୍ କରିଥିଲେ। ସେପଟେ ପ୍ରଥମେ ଏସିଆ କପ୍ 2025 ଆଉ ଏବେ ଦିନିକିଆ ବିଶ୍ୱକପରେ ନୋ ହ୍ୟାଣ୍ଡସେକ୍ ବିବାଦ ମଧ୍ୟ ଜାରି ରହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ମଧ୍ୟ ନୋ ହ୍ୟାଣ୍ଡସେକ୍ ବିବାଦ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ହୋଇଥିବା ଟସ୍ ସମୟରେ ଭାରତୀୟ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନୀ ଅଧିନାୟକ ଫାତିମା ସାନାଙ୍କ ସହ ହାତ ମିଳାଇ ନାହାନ୍ତି। ଟସ୍ ଉପସ୍ଥାପକଙ୍କ ସହ କଥା ହେବା ପରେ ପାକିସ୍ତାନୀ ଅଧିନାୟକ ସିଧାସଳଖ ଡଗଆଉଟ୍ ଆଡ଼କୁ ଚାଲି ଯାଇଥିଲେ। ଭାରତୀୟ ଅଧିନାୟକ ହରମନପ୍ରୀତ କୌର ମଧ୍ୟ ଫାତିମା ସାନାଙ୍କ ସହ ହାତ ମିଳାଇବାକୁ କୌଣସି ଆଗ୍ରହ ଦେଖାଇ ନଥିଲେ। ଏହି ଜିତ୍ ଭାରତୀୟ ଦଳର ମନୋବଳକୁ ଆହୁରି ଦୃଢ଼ କରିଛି ଏବଂ ବିଶ୍ୱକପରେ ସେମାନଙ୍କ ସଫଳତାର ସମ୍ଭାବନାକୁ ଉଜ୍ଜ୍ୱଳ କରିଛି। Bureau report, Argus digital.